ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ସୋମବାର ଦିନ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଦ୍ୱାରା ଆୟୋଜିତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ପାଞ୍ଚଗଡ଼ ସୋମନାଥ ସିଂ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ନାଥ, ସମ୍ମାନିତ ଅତିଥି ଭାବେ ବଅଁରପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଏଲିଜା ମିଶ୍ର, ଜିଲ୍ଲା ନିୟୋଜନ ଅଧିକାରୀ, ଅନୁଗୁଳ ସରକାରୀ ବୈଷୟିକ ବିଦ୍ୟାଳୟ ଅଧ୍ୟକ୍ଷ, ଅନୁଗୁଳ ସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବଅଁରପାଳ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଲିଲି ଦାସ, ବ୍ଲକ ଶିକ୍ଷା ଅଧିକାରୀ, ବଅଁରପାଳ ମହାବିଦ୍ୟାଳୟ ଅଧ୍ୟାପକ, ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ଜୀବିକା ସଂଯୋଜକ ସୁବ୍ରତ କୁମାର ଦାସ ମଞ୍ଚାସୀନ ଅତିଥିମାନଙ୍କୁ ଓ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାଗତମ କରି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଅତିଥିମାନଙ୍କୁ ନିମନ୍ତ୍ରିତ କରିଥିଲେ। ବିଡିଓ ଉକ୍ତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ସମ୍ବନ୍ଧରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ପରାମର୍ଶ ଶିବିର ଉଦ୍ଦେଶ୍ୟ, ଲକ୍ଷ୍ୟ ସମ୍ବନ୍ଧରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ କିପରି ସ୍ୱାବଲମ୍ବୀ ହୋଇପାରିବେ, କେଉଁ ସ୍କିଲ୍ ତାଲିମ ନେଲେ କେଉଁ ସ୍ଥାନରେ ନିଯୁକ୍ତି ପାଇବେ ଓ ତା ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ, ତାକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଲିମ ପ୍ରଦାନକାରୀ ସ୍ୱାସ୍ଥ୍ୟ, ଆଇଟିଆଇ ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ ଉପସ୍ଥିତ ରହି ପିଲାମାନଙ୍କୁ ତାଙ୍କ ତାଲିମ ବିଷୟରେ ପରାମର୍ଶ ଦେଇଥିଲେ। ଏଥିରେ ମୋଟ 735 ଜଣ ପଞ୍ଜୀକୃତ ହୋଇଛନ୍ତି। ତନ୍ମଧ୍ୟରୁ 263 ବାଳିକା ଓ 472 ଜଣ ବାଳକ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ 65 ଜଣ ଦୀର୍ଘ ଅବଧି ତାଲିମ ଓ ସ୍ୱଳ୍ପ ଅବଧି ତାଲିମ 262 ଜଣ ଛାତ୍ରଛାତ୍ରୀମାନେ ତାଲିମ ନେବା ପାଇଁ ଚୟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବର୍ତ୍ତମାନ ସୁଦ୍ଧା ତ କାଉନସିଲିଂ ଚାଲିଛି। ଆମେ କହିପାରିବାନି କେତେ ପିଲା ଆବେଦନ କରିଛନ୍ତି। ତଥାପି 300 ପ୍ଲସ୍ ପିଲା ହେବେ ବୋଲି ଆଶା କରାଯାଉଛି। ଆଉ ଆର ମେନ୍ ଉଦ୍ଦେଶ୍ୟ ହେଲା ବୈଷୟିକ ଶିକ୍ଷା ମାଧ୍ୟମରେ ଆମର ପିଲାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ, ଆଉ ଆ ଉପରେ ସରକାରଙ୍କ ପ୍ରୟାସ ଯେ ଝିଅ ପିଲାଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ। ବର୍ତ୍ତମାନ ଝିଅ ପିଲାମାନେ ଯେତିକି ପରିମାଣର ପଢ଼ୁଛନ୍ତି ଆଇଟିଆଇ, ଡିପ୍ଲୋମାରେ, ତାକୁ କିଭଳି ଭାବରେ ଅଧିକରୁ ଅଧିକତମ କରାଯାଇପାରିବ, ଆଉ ଏଇଗୁଡ଼ିକ କିଭଳି ଭାବରେ ପ୍ରସାର ପ୍ରସାର ହେଇପାରିବ ଯେତେ ଗ୍ରାମ୍ୟ ଗ୍ରାମକୁ, ତା ଦ୍ୱାରା ଆମର ପିଲାମାନେ ଯେମିତି ଅଧିକରୁ ଅଧିକ ପିଲା ଜାଣିବେ ଯେ ତାଙ୍କର କ'ଣ ସୁବିଧା ଅଛି ଆଇଟିଆଇ ମାଧ୍ୟମରେ ବା ଡିପ୍ଲୋମା ମାଧ୍ୟମରେ। ଆଉ ଯେଉଁ ସର୍ଟ ଟର୍ମ ଟ୍ରେନିଂ ହେଉଛି, ବିଭିନ୍ନ ପିଆଇଏ ମାନେ ଆସିଛନ୍ତି, ତାଙ୍କ ମାଧ୍ୟମରେ କିଭଳି ଭାବରେ ଚାକିରିର ବ୍ୟବସ୍ଥା ହେଇପାରିବ, ସେଗୁଡ଼ିକ ପିଲାମାନଙ୍କୁ ଜଣାଇବା ପାଇଁ ସରକାରଙ୍କ ଏଇଟା ଗୋଟେ ପ୍ରୟାସ।
ଏହା କେତେ ଦିନ ଧରି ଚାଲିବ?
ଏଇଟା ବର୍ତ୍ତମାନ ସବୁ ବ୍ଲକରେ ଦିନେ ଦିନେ ହେଉଛି। ଆଜି ଏଇଟା ବଅଁରପାଳ ବ୍ଲକରେ ହେଉଛି। ବର୍ତ୍ତମାନ ସୁଦ୍ଧା ଆମର ଚାରୋଟି ବ୍ଲକ ସରିଲାଣି। ଆଗକୁ କାଲି ଆମର ଅଛି ଛେଣ୍ଡିପଦା ବ୍ଲକ, ପହରଦିନ କିଶୋରନଗର, ତା ପରଦିନ ଆଠମଲ୍ଲିକ, ତାପରେ 24 ତାରିଖ ଦିନ ଅନୁଗୁଳ ବ୍ଲକରେ ସରିବ।
ଧନ୍ୟବାଦ। କାଉନସିଲିଂ ଚାଲିଛି, ଏଇ କାଉନସିଲିଂରେ ଆପଣ ଆବେଦନ କରିଛନ୍ତି?
ଆଜ୍ଞା।
ଏଇ କାଉନସିଲିଂ ଉପରେ ଆପଣଙ୍କ ମତାମତ କ'ଣ ଅଛି?
ଯାହା ହଉ, ସରକାର ମାନେ ନାରୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ତାଙ୍କର କିଛି ପ୍ରଚେଷ୍ଟା ଦେଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ।